ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବେଷ୍ଟ ଆଉଟ୍ ଅଫ୍ ୱେଷ୍ଟର ଗୋଟେ ଭିଡ଼ିଓ, ଯେଉଁଟାକି ମୁଁ ଗୋଟେ କାର୍ଡ଼ବୋର୍ଡ଼ରେ ଗୋଟେ ପେଣ୍ଟିଂ କରିଛି, ଯେଉଁଟାକି ଆପଣମାନଙ୍କ ଘରକୁ ତ ବହୁତ ସାରା କାର୍ଡ଼ବୋର୍ଡ଼ ଆସୁଥିବ। ଆପଣ ଅନଲାଇନ୍ ସପିଂ କଲେ ୟା ଫିର୍ ବାହାରୁ କିଛି ବେଡ଼ସିଟ୍ ବି ଆପଣ କିଣିଲେ, ତା ସହିତ ଗୋଟେ କାର୍ଡ଼ବୋର୍ଡ଼ ନିହାତି ଆସୁଥିବ। ତ ତାର ସାହାଯ୍ୟରେ ଆପଣ କେମିତି ଗୋଟେ ଫଟୋ ଫ୍ରେମ୍ ବନେଇ ପାରିବେ, ମୁଁ ତାର ଆଜିର ଭିଡ଼ିଓରେ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ପ୍ରଥମେ କ'ଣ କରିବେ ନା, ଜେସୋକୁ ଆପ୍ଲାଏ କରିବେ କାର୍ଡ଼ବୋର୍ଡ଼ ଉପରେ। ଜେସୋ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଯେକୌଣସି ଆକ୍ରେଲିକ୍ କଲର୍ ନେଇପାରିବେ ୟା ଫିର୍ କିଛି ପେଣ୍ଟ ଆପଣ ନେଇପାରିବେ। ତାକୁ ଆପ୍ଲାଏ କରିସାରିଲା ପରେ ୟାକୁ ଭଲ ଭାବରେ ଶୁଖିବାକୁ ଦେବେ। ଏଇଠି ଆପଣ ଦେଖିପାରୁଛନ୍ତି, ଜେସୋ ଭଲ ଭାବରେ ଶୁଖି ସାରିଲାଣି। ଆକୁ ମୁଁ 10 ଟୁ 15 ମିନିଟ୍ସ ଛାଡ଼ିଥିଲି ପେଣ୍ଟ କରିକି। ତ ଆପଣ ଚାହିଁଲେ ଯେପର୍ଯ୍ୟନ୍ତ ଏହା ନ ଶୁଖିଛି, ଆପଣ ୟାକୁ ଛାଡ଼ି ଦିଅନ୍ତୁ। ତାପରେ କ'ଣ ନା, ଆପଣ ଏଥିରେ ଚକ୍ ପେଣ୍ଟ ଆପ୍ଲାଏ କରନ୍ତୁ। ଚକ୍ ପେଣ୍ଟ କ'ଣ କରେ ନା, ଆପଣଙ୍କର ଯେକୌଣସି ଆପଣ ପେଣ୍ଟିଂ କରୁଛନ୍ତି, ତାକୁ ଗୋଟେ ଭଲ ଫିନିସିଂ ଦିଏ। ତ ଏଠି ମୁଁ ଚକ୍ ପେଣ୍ଟ ଆପ୍ଲାଏ କରିସାରିଲା ପରେ ୟାକୁ ଅଧଘଣ୍ଟେ ଛାଡ଼ିଥିଲି। ତାପରେ ଏହା ଭଲ ଭାବରେ ଶୁଖି ସାରିଛି। ତ ଆପଣ ଏଥିରେ ଚାହିଁଲେ ପିଣ୍ଟରେଷ୍ଟରୁ କିଛି ବି ଡ୍ରଇଂ ଏଥିରେ ଆପଣ କରିପାରିବେ। ତ ମୁଁ ପିଣ୍ଟରେଷ୍ଟରୁ କିଛି ଦେଖିକି ଭଲ ଗୋଟେ ଡ୍ରଇଂ ଏମିତି କରିଥିଲି ରାଣ୍ଡମଲି। ତ ୟାକୁ ମୁଁ ଭଲ ଭାବରେ ଏବେ ପେଣ୍ଟ କରୁଛି, ତାପରେ ମୁଁ ଆପଣଙ୍କୁ ରେଜଲ୍ଟ ଦେଖାଉଛି।
Been a long time without you. Been a long time
ତ ମୁଁ ଏଇଠି ତିନିଟା କାର୍ଡ଼ବୋର୍ଡ଼ ନେଇଥିଲି। ତ ଏଇଟା ଗୋଟେ କାର୍ଡ଼ବୋର୍ଡ଼ର ପେଣ୍ଟିଂ ମୋର ଅଲମୋଷ୍ଟ ସରିଗଲାଣି। ତ ମୁଁ ସେକେଣ୍ଡ କାର୍ଡ଼ବୋର୍ଡ଼ ଆଉ ଥର୍ଡ଼ କାର୍ଡ଼ବୋର୍ଡ଼ରେ ମଧ୍ୟ ପେଣ୍ଟିଂ କରିନେବି।
Build a house by the ocean. Among all those white hot sands, where every sunrise is just for you. So come along and take my hand. You. Been a long time without love. Everything reminds me of you, but everything is not enough. Build a house by the ocean. Among all
ତାପରେ ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ଛୋଟ ଛୋଟ ବଟରଫ୍ଲାଏ ନେଇଛି। ଏହା ଆପଣ ଇଟ୍ସି ବିଟ୍ସିର ଷ୍ଟୋରରୁ ମଧ୍ୟ ପରଚେସ୍ କରିପାରିବେ ୟା ଫିର୍ ଯେକୌଣସି ଆର୍ଟ ଆଣ୍ଡ କ୍ରାଫ୍ଟ ଷ୍ଟୋରରେ ଆପଣଙ୍କୁ ମଧ୍ୟ ଏହା ମିଳିଯିବ। ଆଉ ମୁଁ ଏଇଠି କ'ଣ କରିଛି ନା, ଗ୍ଲୁ ସାହାଯ୍ୟରେ ୟାକୁ ଷ୍ଟିକ୍ କରିନେଇଛି କାର୍ଡ଼ବୋର୍ଡ଼ ଉପରେ। ଆଉ ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ଆପଣଙ୍କୁ କହିପାରିବିନି। ବହୁତ ସୁନ୍ଦର ଟର୍ନ ଆଉଟ୍ ହେଇଥିଲା ଏ କାର୍ଡ଼ବୋର୍ଡ଼ ପେଣ୍ଟିଂଟା। ତ କେମିତି ଲାଗିଲା ଏ ଭିଡ଼ିଓଟି, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ବହୁତ ହି ଇଜି DIY ଥିଲା। ଆପଣ ଯେକୌଣସି କାର୍ଡ଼ବୋର୍ଡ଼ ନେଇକି ଆପଣ କିଛି ବି ପେଣ୍ଟ କରିକି ଆପଣଙ୍କ ୱାଲ୍ରେ ଏହାକୁ ହ୍ୟାଙ୍ଗ କରି।
ପାରିବେ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye, take care.